ରାତି ଅଧିଆ ଆସି କପା ଫସଲ ଉଜାଡ଼ି ଦେଇ ଚାଲିଗଲେ ଦୁର୍ବୃତ୍ତ। ହେଲେ କିଛି ଦୁର୍ବୃତ୍ତମାନେ ରାତିରେ ଆସି ସବୁ କପା ଗଛକୁ କାଟି ନଷ୍ଟ କରିଦେଇଛନ୍ତି। ରାତି ପାହି ସକାଳେ ଦେଖିଲା ବେଳକୁ ମାଟିରେ ମିଶି ସାରିଥିଲା ଧଳା ସୁନା କପା। ଆଉ ଘଟଣାସ୍ଥଳରେ ଭୋ ଭୋ କାନ୍ଦିଥିଲେ ଓ ଅଚେତ ହୋଇପଡ଼ିଥିଲେ ଉଷାବତୀଙ୍କ ସ୍ୱାମୀ। ପାଟଣାଗଡ଼ ଅନ୍ତର୍ଗତ ସୋଲବନ୍ଧ ଗ୍ରାମର ଉଷାବତୀ ବରିହା ଓ ତାଙ୍କ ସ୍ୱାମୀଙ୍କ ଜୀବିକା ଉପରେ ଏକ ବଡ଼ କୁଠାରଘାତ ହୋଇଛି। କରଜ କରି 1 ଏକର ଜମିରେ ଚାଷ କରାଯାଇଥିବା କପା ଫସଲକୁ ଦୁର୍ବୃତ୍ତମାନେ ରାତିର ଅନ୍ଧାରରେ କାଟି ନଷ୍ଟ କରିଦେଇଛନ୍ତି। ଫସଲ ଭଲ ହୋଇଥିବା ବେଳେ ଏପରି ଘଟଣା ଘଟିବା ଚାଷୀ ପରିବାର ପାଇଁ ଦୁଃଖର କାରଣ ହୋଇଛି। ସକାଳେ ଚାଷ ଜମିକୁ ଯାଇ ଦେଖିଲା ବେଳକୁ ଧଳା ସୁନା କପା ଫସଲ ମାଟିରେ ମିଶି ଯାଇଥିବାର ଦେଖି ଚାଷୀଙ୍କ ପରିବାର ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ହୋଇଥିଲା। ଏହି ଦୃଶ୍ୟ ଦେଖି ଉଷାବତୀଙ୍କ ସ୍ୱାମୀ ଘଟଣାସ୍ଥଳରେ ଭୋ ଭୋ ହୋଇ କାନ୍ଦିବା ସହ ଅଚେତ ହୋଇପଡ଼ିଥିଲେ। ଧାର କରଜ କରି କରିଥିବା ଚାଷ ଉଜୁଡ଼ି ଯିବା ପରେ ପରିବାରର ଭବିଷ୍ୟତ ଅନ୍ଧାର ହୋଇଯାଉଛି। ଦୁର୍ବୃତ୍ତଙ୍କ ଏଭଳି କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଉଛି। ପ୍ରଶାସନ ତୁରନ୍ତ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ କ୍ଷତିଗ୍ରସ୍ତ ଚାଷୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଏ କେତେ କାଣା ଚାଷ କରିଥିଲେ କପା?
ଏକଡ଼େଟେ କରିଥିନୁ ଆଜ୍ଞା। ସବୁ ଯାକୁରୁ ଗଲା ଯେ କିଏ ଯାଇକରି ସବୁ କାଟି ଦେଇଛେ। ଗୁଠେ ଇଟା ଏଭେନ୍ ଲଟା ଝଗଡ଼ା ଚତେଇ କରି ଏଇ କରିକିନି ସବୁ ଇଟା କରିଥିନୁ। ସକାଲୁ ଯାଉଛେ 4 ବଜେ କି ଆସୁ ଆରୁ ଗଲା ଯେ ଆମେ ଜାନିନି କି ଶୁନିନି। ଗଲା ବେଲକେ ସକାଲୁ ସେଦିନ ବେଲବୁଡ଼ାକେ ଆଇଛନ୍। ଆରୁ ଗଲା ବେଲକେ ଆମର୍ ବିହନ ଆନିଥିନୁ, ଗଲା ଯେ ସାର୍ ଆନିଥିନୁ, ଗଲା ଯେ ଫେର୍ ଭୂତେ ଲଗେଇଥିନୁ, ପଇସା ଆନିଥିନୁ, ଲାଖ କରି କରି କରିଥିନୁ। କାଁ ବୋଲିକରି ଇଟା ଛୁଟମୁ ଯେ ଆମେ କିଏ ଜାନୁ ଆଜ୍ଞା। ଆମର୍ କ୍ଷତିପୂରଣ କି କିଛି ନି ହେଲା। ହେଲା ଦିନେ କିଏ ଯେ ଏତେ କ୍ଷତି କରିଦେଲା ଆମକୁ। ମାରି ପାଲକେ ଦେଇଥିତା ଆମକୁ, ଆମେ କପାକେ ଏନ୍ତା ନି କରିଥିତା, ମରେଇ ଦେଇଥିଲେ ପାଲକେ ତାର୍ ଜୀବନେ ଆମେ ମରିଗଲା ସାଙ୍ଗେ ଆମର୍ ପରିବାର ଗୁଟିକେ ସବୁ ମାରିଦେଲା। ଆମେ କେଁ ବୁଦ୍ଧି କର୍ମୁ ବୋଲିକରି ଆମର୍ ଜୀବନ କାନ୍ଦି ଯାଉଛେ ଆଜ୍ଞା। କାଁ କଥା କହେମୁ ଇଟା? ଆମେ କାହାକେ କାଁ ବୋଲିକରି ରହେମୁ ବୋଲୁଛୁଁ। ଆମର୍ ମନେ ମନେ ଗଲା ଯେ ଆମର୍ କେତେ ଯେଇ ଯେଇ କରି ଯେଇ ଯେଇ କରି କରିଥିନୁ, ହେଲା ଦିନକେ ଇଟା କାଁ ଚେଷ୍ଟା କରି କରି କହେମୁ ଆମେ, କିଏ ଜାନୁ।
ଏ ପୁଲିସ କେ କାଣା ଏଇଟା ଲେଖା ଲେଖି କରିଦେଇଛନ୍?
ପୁଲିସ କେ ଦେଇଛୁ ରିପୋର୍ଟ ଆଜ୍ଞା। ପୁଲିସ ଆଇଲେ ଦେଖିଲେ ଆରୁ ଯାଇଛନ୍, କାଣା ଚିନ୍ତା କରବେ ଯେ କହିନି ହୁଏ ସେଟା।
ମାନେ କାହାର ଉପରେ ସନ୍ଦେହ ସୃଷ୍ଟି କରିଛନ୍ କି କେନ୍ତା କାଣା ଏଇଟା?
ନାଇଁ ଆଜ୍ଞା, ଆମେ ତ କାହାରି ନ ଲାଗିନି ଭାଗିନି, କିଛି ନି କିଛି ନି ଜାନି। ଆର୍ କେହିଁ ତେହିଁର ଭିତରେ କିଏ ଏନ୍ତା କରିଛେ ଆମେ ଯେ କାଇଁ ଜାନମୁ। ଏଟା ଯାଇକରି ଏତ୍କି କରିଦେବା ବୋଲି ଆମର୍ ମନେ ଜନାନି। ହେ ସାଙ୍ଗେ ଆମେ ଗୁଟେକେ କରିଥିଲା ବୋଲୁଥିନୁ, ତେହିଁର ଭିତରେ ଧାନ ଡୁଲିକେ ବି ହେନ୍ତା କରିଦେଇଛେ ଯେ ଆଜି ସକାଲେ ଗନୁକେ ଦେଖିଛେ, ଦେଖିକରି ଆଇଛନ୍ ଏଟା।
କେନ୍ତା କାଣା କରବେ ଏଥର? ତ ଆପଣଙ୍କର ଚାଷଟା ନଷ୍ଟ ହେଇଛେ, କେନ୍ତା କରି କାଣା ପରିବାର ପୋଷଣ କରବେ, କେନ୍ତା ଚଲବେ ଏଥର?
ଜିଇଥିନୁ ଖାଉଥିନୁ ନ ଟିକେ ନ ଆମର୍ ଜମି ବାଡ଼ି। ଆମେ ବି ଧନୀ ଲୋକ୍ ନି ସେ, ବଡ଼ ମହାଜନ ନି ସେ। ହେଟା କରି କରିକିନି ଆଜି ଆଜ୍ଞା ଆମେ ଚରୁଥିନୁ। ଯେନ୍ ଦିନୁ ଟିକେ ରଚେ ବୁନ୍ଦେ ପାଇନୁ ଆମର୍ଟାକେ ଆମେ କରି କରି ଆମେ କାହାର ଠାନ୍କେ ଭୂତି ଉଦ୍ୟୋଗ କରି କରି ଚଲୁ, ହାଡ଼ୁ ପାଉ 2 ମାସ। ଆରୁ ସାର୍ ବାଲା ବି ଆନିଛୁ ଯେ ସାର୍ ବାଲା ବି ଛାଡ଼ିନି ଦିଏନ, ପଇସା ନି ଦେଲେ ଆମକୁ ଛାଡ଼େନି ନ। ବିହନ ନୁ ଆନିଛୁ ଯେ ସେ ବି ଛାଡ଼େନି ନ। ଇହାଦେ ମୁଲେଇ କରି କପାଗାର କରି କରିଥିନୁ, ଜର ତପ ହେଇଗନୁ ନି ପାରିକେ, ସେ ବି ଆମକୁ ନି ଛାଡ଼େନ। ମୁଇଁ ବେମରିଆ ଗୁଟିକେ କେତେ କଷ୍ଟ କରି କରି ଯତ୍ନ କରିକିନି କରୁଛେ ଯେ ମୋର୍ ମନ ଜାନୁଛେ। ଏଭେନ୍ ଇଟା ସୁଗର ବାହାରିଥିଲା, ରିପୋର୍ଟ କରିଥିନୁ। ସେ ରିପୋର୍ଟରେ ସୁଗର ଅଛି, କିଛି ବେମାର ସେମାର ନି ନ ବୋଇଲେ। ସେ ରିପୋର୍ଟକେ ବି କିନି ଭୁବନେଶ୍ୱରକେ ପଠେଇଥିନୁ। କେତେ କଷ୍ଟରେ ଆମେ ଯାଇକରି ଚଲିଥିନୁ ସେଥିରେ କିନି ଆଜ୍ଞା ଆମକୁ ଏତ୍କି ଦୂରକେ ଏଇଟା ଏନ୍ତା କରିଦେଇଛେ।